So hey friends, Jay Jagannath, welcome back to my channel. So friends, ମୁଁ ଏବେ ଅଛି ଆସାମ ଗୁଆହାଟୀରେ ଆଣ୍ଡ ମୁଁ ଆଜି ବାହାରିଛି କାମାକ୍ଷା ଟେମ୍ପଲ୍ ଯିବା ପାଇଁ, ଯେଉଁଟାକି ଆପଣମାନେ ଜାଣିଥିବେ ବହୁତ ଫେମସ୍ ଇଣ୍ଡିଆରେ। ସୋ ଆଜି ମୁଁ ଆଉ ମୋ ଫ୍ରେଣ୍ଡ ବାହାରିଛୁ କାମାକ୍ଷା ଟେମ୍ପଲ୍ ଯିବା ପାଇଁ। ଆକ୍ଚୁଆଲି ମନ୍ଦିରଟା ନୀଳାଚଳ ପାହାଡ଼ ଉପରେ ଅଛି। ତ ଆମେ ଏବେ ଏଇଠି ଯାଉଛୁ ମାନେ ଟେମ୍ପଲ୍କୁ ଏବେ। ତ ଦେଖନ୍ତୁ, ରୋଡ଼ କିଛି ଏମିତିଆ ହିଁ ଅଛି। ତ ଘାଟି ବାଲା ରୋଡ଼ ଅଛି, ତ ବ୍ୟୁଟିଫୁଲ୍ ଭ୍ୟୁ ଅଛି। ରୋଡ଼ କିଛି ଏମିତି ଘାଟି ଟାଇପ୍ର ରହିବ, ଦେଖନ୍ତୁ। ଆଉ ଏଠୁ ଆପଣଙ୍କର ପୁରା ଟୋଟାଲ୍ ମାଲିଗାଁव ଏରିଆଟା ପୁରା ବହୁତ ବଢ଼ିଆ ସେ ଦେଖାଯିବ। ଯେହେତୁ ପାହାଡ଼ ଉପରେ ଅଛି, ତ ପୁରା ସିଟି ଭ୍ୟୁ ହିଁ ଆପଣମାନେ ଦେଖିବାକୁ ପାଇବେ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ସିଟି, ଆଉ ମାଲିଗାଁର ନୂଆ ଫ୍ଲାଏଓଭର ବ୍ରିଜଟା ବି ପୁରା ଦେଖାଯାଉଛି। ବହୁତ ହି ବଢ଼ିଆ ଲାଗୁଛି। ତ ଆଜି ଏମିତି ଫ୍ରି ଥିଲୁ, ତ ମୁଁ ମୋ ଫ୍ରେଣ୍ଡକୁ କହିଲି, ଚାଲ ଯିବା ଆମେ ଟିକେ କାମାକ୍ଷା ଟେମ୍ପଲ୍ ଦର୍ଶନ କରିକି ଆସିବା ବୋଲି। ତ ସିଏ ଆଉ ମୁଁ ବାହାରିଛୁ ଆଜି ଅଲରେଡ଼ି। ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି କାମାକ୍ଷା ଟେମ୍ପଲ୍। ତ ଏଇଟା ରହୁଛି ତା'ର ମେନ୍ ଏଣ୍ଟ୍ରାନ୍ସ, ଆଉ ଏଇଟା ହେଲା ସିଡ଼ି, ଯେଉଁଟାକି କାମାକ୍ଷା ମନ୍ଦିରକୁ କନେକ୍ଟ କରୁଛି। ତ ମୁଁ ଆଉ ମୋ ଫ୍ରେଣ୍ଡ ତଳେ ବାଇକ୍ ରଖିକି ଆଗକୁ ଏବେ ଚାଲିଛୁ ମନ୍ଦିର ଭିତରକୁ। ସୋ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖେଇବି କାମାକ୍ଷା ଟେମ୍ପଲ୍, ଯେଉଁଟାକି ଗୁଆହାଟୀରେ ଅଛି ଆଉ ଅଲ୍ ଓଭର୍ ଇଣ୍ଡିଆ ବହୁତ ଫେମସ୍ ଅଛି। ଆପଣମାନେ ତ ବହୁତ ବଡ଼ ସେ ଜାଣିଥିବେ। ତ ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କଲି ଭିତରକୁ। ତ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ, ଆଉ ଏଇ ମେନ୍ ଏଣ୍ଟ୍ରାନ୍ସରେ ଆପଣ ଟିକେ ଆଗକୁ ଯିବେ। ଆଗକୁ ଗଲେ ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର କାମ, ମାନେ ଦେବୀ ମାଙ୍କର ମନ୍ଦିର। ଏଇଟା ବହୁତ ପୁରୁଣା ମନ୍ଦିର ଆକ୍ଚୁଆଲି। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଲା ଲେଫ୍ଟ ସାଇଡ଼୍ର ଏଣ୍ଟ୍ରାନ୍ସ। ତ ଏଇଠି ଗୋଟେ ଆକ୍ଚୁଆଲି ବର୍ଷକୁ ଥରେ ଗୋଟେ ଆମ୍ବବୁଚି ମେଳା ହୁଏ। ସେଇ ଟାଇମ୍ରେ ବହୁତ ମାନେ ଭିଡ଼ ହୁଏ ଏଠି। ମାନେ ଯେମିତି ଆମର ପୁରୀରେ ରଥଯାତ୍ରା ଟାଇମ୍ରେ ବହୁତ ମାନେ ଭିଡ଼ ହୁଏ, ଏଠି ଆମ୍ବବୁଚି ମେଳାରେ ବହୁତ ଭିଡ଼ ହୁଏ। ବହୁତ ମାନେ ଯେଉଁମାନେ ତନ୍ତ୍ର କରନ୍ତି, ସେମାନେ ଆସିକି ଏଠି ସାଧନା ଫାଧନା କରନ୍ତି। ତ ଦେଖନ୍ତୁ, ମନ୍ଦିରଟା କିଛି ଏମିତି ହିଁ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଅଲରେଡ଼ି ଏବେ ଏଇଟା 5ଟା 5:30 ଟାଇମ୍, ତଥାପି ଟିକେ ଟିକେ ଭିଡ଼ ଅଛି, ଲୋକମାନେ ଅଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ହେଲା ଏଣ୍ଟ୍ରାନ୍ସ ମନ୍ଦିରର। ଆଗକୁ ଟିକେ ଗଲେ ରାଇଟ୍ ସାଇଡ଼୍ରେ ତା'ର ଏଣ୍ଟ୍ରାନ୍ସ ଆସିବ। ମୋ ଫ୍ରେଣ୍ଡ ବି ଆଗରେ ସେ ତାର ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ତ ଏମିତିରେ ତ ନର୍ମାଲି ଦର୍ଶନ, ମାନେ ନର୍ମାଲ୍ ଟାଇମ୍ରେ ଆସିଲେ ଦର୍ଶନ ହେଇପାରେନି। ଦର୍ଶନ କରିବାକୁ ହେଲେ ପୁରା ଲାଇନ୍ରେ ରହିବାକୁ ପଡ଼େ, ଯେଉଁ ଲାଇନ୍ଟା କି ଷ୍ଟାର୍ଟ ହେଉଛି ରାତି 12ଟାରୁ। 12ଟାରୁ ଲାଇନ୍ ନେଇକି ଆପଣ ଯଦି ରହିବେ, ତାହେଲେ 2ଟାରେ, ମାନେ ମର୍ଣ୍ଣିଂ 2ଟାରେ ଆପଣ 2ଟା 3ଟା ଆସିକି ଆପଣଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ଅଛି। ମୁଁ ନର୍ମାଲ୍ ଦର୍ଶନ, ଯେହେତୁ ମୁଁ 5ଟା ଟାଇମ୍ରେ ଆସିଛି, ତ ମୁଁ ନର୍ମାଲ୍ ଦର୍ଶନ କରିକି ହିଁ ମାଆଙ୍କର ଯିବି। ତ ଭିତରକୁ ତ କିଛି ଏଣ୍ଟ୍ରି ହେଇପାରିବନି। ସକାଳ 6ଟା ଆଉ 12ଟାରେ ଆସିଲେ VIP entry ଆପଣ କରିପାରିବେ, ଯେଉଁଟାକି ଚାର୍ଜେବଲ୍ ରହୁଛି। ତ ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏତେ ସୁନ୍ଦର ମନ୍ଦିର ମାଆଙ୍କର, ଆପଣମାନେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। କେବେ ବି ପ୍ଲାନ୍ କରନ୍ତୁ ଗୁଆହାଟୀ ଆସିବା ପାଇଁ। ଆଉ ଯଦି ଗୁଆହାଟୀ ଆସୁଛନ୍ତି, ନର୍ଥ ଇଷ୍ଟ ପ୍ଲାନ୍ କରୁଛନ୍ତି, ତ ଡେଫିନେଟଲି କାମାକ୍ଷା ମାଆଙ୍କ ଟେମ୍ପଲ୍ ଭିଜିଟ୍ କରିବାକୁ ଟ୍ରାଏ କରନ୍ତୁ। ତ ଅଲମୋଷ୍ଟ ମୋର ଦର୍ଶନ କରିକି ମୁଁ ଏବେ ଆସିଯାଇଛି। ତ ଏବେ ମୁଁ ବ୍ୟାକ୍ କରିବି। ତ ତଥାପି ତାପରେ ଆପଣଙ୍କୁ ଟିକେ ବହୁତ ଭଲସେ ଦେଖେଇ ଦେଉଛି ମନ୍ଦିରର ପୁରା ଭ୍ୟୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୋ ଫ୍ରେଣ୍ଡ ଆଗରେ ଚାଲିଛି, ତା ନାଁ ଦେବ ଅଛି। ସେ ଆକ୍ଚୁଆଲି ଅରୁଣାଚଳରୁ, ବଟ୍ ମୋ ରୁମ୍ ସାଇଡ଼୍ରେ ରୁହେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଦର୍ଶନ ସାରିକି ବାହାରୁଛି। ଏଇଟା ହେଲା ଯେଉଁପଟେ ଏଣ୍ଟ୍ରି କରିଥିଲେ, ସେଇପଟେ ହିଁ ଏକ୍ଜିଟ୍ କରୁଛି। ତ ଗାଡ଼ି ମୋର ପାର୍କିଂରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Thank you.